ଅରବିନ୍ଦଙ୍କୁ କାହିଁକି ନିଲମ୍ବନ କଲା ବିଜେଡି? ନିତି ନୂଆ ଆରୋପ ଆଣୁଛି ଶଙ୍ଖ ଦଳ। ନବୀନଙ୍କୁ ଅଣଦେଖା ଅଭିଯୋଗ ଆଣିଲା ବିଜେଡି। ବାପା ବିଜୟଙ୍କ ସହ ମିଶି ଅରବିନ୍ଦ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ। ଥମୁନି ବିଜେଡିର ସସ୍ପେଣ୍ଡ ପଲିଟିକ୍ସ। ରବିବାର ବିଜେଡି ପୁଣି ପ୍ରେସମିଟ୍ କରି ବିଧାୟକ ଅରବିନ୍ଦ ମହାପାତ୍ର ଓ ତାଙ୍କ ବାପା ବିଜୟ ମହାପାତ୍ରଙ୍କୁ ଟାର୍ଗେଟ କରିଛି। କହିଛି, ବାପ ପୁଅ ଦଳୀୟ ଚିହ୍ନ ଓ ସୁପ୍ରିମୋଙ୍କ ଫଟୋ ନ ରଖି ପାଟକୁରାରେ ନିଜ ଇଚ୍ଛାରେ ସଂଗଠନ କରୁଥିଲେ। ଟିକେଟ ନେବା ପରଠାରୁ ଦଳ ସହ ବିଶ୍ୱାସଘାତକତା କରୁଥିଲେ। ଜବାବରେ ଅରବିନ୍ଦ କହିଛନ୍ତି, ପ୍ରତ୍ୟେକ ଥର ନୂଆ ନୂଆ ଅଭିଯୋଗ ଆଣୁଛି ବିଜେଡି। ଏକାଥରେ ସବୁ ଅଭିଯୋଗ କାଗଜରେ ଲେଖିଦେଇ ଦିଅନ୍ତୁ। ନବୀନଙ୍କୁ ଭେଟିଲା ପରେ ଯାଇ ହିଁ ସବୁ ଅଭିଯୋଗର ଉତ୍ତର ଦେବି। ଏମିତି ଅଭିଯୋଗ ଫର୍ଦ୍ଦ ବଢୁଥିବା ବେଳେ କାରଣ ଏବେ ବି ଅସ୍ପଷ୍ଟ। ବିଜେଡିରୁ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବନ ପରେ ତେଜିଛି ବୟାନବାଜି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି ପୁଣି ଟାର୍ଗେଟ କରିଛି ଅରବିନ୍ଦ ଓ ତାଙ୍କ ବାପା ବିଜୟ ମହାପାତ୍ରଙ୍କୁ। ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ବିଧାୟକ ହେବା ଦିନଠାରୁ ପାଟକୁରାରେ ବିନା ଦଳୀୟ ଚିହ୍ନରେ କାର୍ଯ୍ୟକ୍ରମ କରିଆସୁଥିଲେ ଅରବିନ୍ଦ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ରଖୁନଥିଲେ। ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ଉଭୟ ଅରବିନ୍ଦ ଓ ବିଜୟ ହରାଇଛନ୍ତି। ବାପାଙ୍କ ଭଳି ପଛରୁ ଛୁରା ମାରିଛନ୍ତି ପୁଅ ଅରବିନ୍ଦ। ସେ ବିଶ୍ୱାସଘାତକତା କରୁଛନ୍ତି ବୋଲି 22 ମାସ ହେବ ଦଳର ଗୁଇନ୍ଦା ରିପୋର୍ଟ ଥିଲା। ପିପିଲି ଯାଇ ଅରବିନ୍ଦ କିଛି ନେତାଙ୍କ ସହ ଆଲୋଚନା କରି ବିଦ୍ରୋହ ଚେଷ୍ଟା କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛି ବିଜେଡି। ସେପଟେ ଅରବିନ୍ଦ କହିଛନ୍ତି, ବିଜେଡିର ସବୁ ଅଭିଯୋଗ ମିଛ। ସେ ନବୀନଙ୍କୁ ଭେଟି ଆଲୋଚନା କରିବାକୁ ଚେଷ୍ଟା କରିବେ। ସବୁ ଅଭିଯୋଗକୁ ଚ୍ୟାଲେଞ୍ଜ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅରବିନ୍ଦ। ବ୍ୟୁରୋ ରିପୋର୍ଟ, ଜନତା ଟିଭି।